ପ୍ରଦାନ କରିବେ।
ଗଗନ ବିହାରୀ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ବାର ଆସନ ଇଲେକ୍ସନ୍ ଚାଲିଛି, କେଉଁ ଦଳ ଜିତିବ, ସେମିତି କିଛି କିଏ ଜିତିବ ପ୍ରେସିଡେଣ୍ଟ କି ସେକ୍ରେଟାରୀ ପାଇଁ କିଛି କହିପାରିବେ କି?
ନାଇଁ, ଏଠି ତ କୌଣସି ଦଳ ଇଏରେ ଭୋଟ କରାଯାଏ। ଏଠି ଓକିଲମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ଦେଖି ପ୍ରାର୍ଥୀ ଚୟନ କରାଯାଏ, ସେଇ ଅନୁସାରେ ଚାଲିଛି। ବହୁମୁଖୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଭିତରୁ ଯିଏ ଉପଯୁକ୍ତ ଭୋଟ ପାଇବେ ସେ ନିର୍ବାଚିତ ହେବେ।
ପ୍ରେସିଡେଣ୍ଟ ପାଇଁ କିଏ ଆଗରେ ଅଛି ବୋଲି ଆପଣ?
ଏ ଫଳାଫଳ ସନ୍ଧ୍ୟାରେ ଜଣାପଡ଼ିବ। ସମସ୍ତେ ମାନେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ମାନେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ତଥାପି କେହି ସେକ୍ରେଟାରୀ ପାଇଁ କିଏ କଣ୍ଟେଷ୍ଟର ଅଛନ୍ତି?
ସେକ୍ରେଟାରୀ ପାଇଁ ଚାରି ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତଙ୍କ ବି ପାଲା ଭାରି ଅଛି।
ପ୍ରେସିଡେଣ୍ଟ ପାଇଁ କିଏ କିଏ ସବୁ ଛିଡ଼ା ହେଇଛନ୍ତି?
ପ୍ରେସିଡେଣ୍ଟ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଶୁତୋଷ ମହାନ୍ତି, ଧୀରେନ କୁମାର ସାହୁ, ବିଜୟ କୁମାର ପରିଡ଼ା।
ସେକ୍ରେଟାରୀ ପାଇଁ
ସେକ୍ରେଟାରୀ ପାଇଁ ଅଛନ୍ତି ଆପଣଙ୍କର ଏସ୍ କେ ଅଜିମୁଦ୍ଦିନ ଆଉ ଦେବ କର, ତମସା ପାତ୍ର ଆଉ ସୁଶ୍ରୀ ନାୟକ।
ଅନ୍ୟାନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ କ'ଣ?
ସେମାନେ ବି ଟପ୍ ଲଢ଼େଇ ହେଉଛି ସେମାନଙ୍କ ଭିତରେ। ସବୁ ପୁରା ଓକିଲମାନେ ସଚେତନ ଭୋଟର, ସେମାନଙ୍କ ଭିତରେ ବିଭିନ୍ନ ମତକୁ ନେଇକି ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି।
ଆପଣ ଭାବୁଛନ୍ତି ଦଳୀୟ କିଛି ପ୍ରାର୍ଥୀ ସେମିତି କଣ୍ଟେଷ୍ଟ ନାହିଁ କିଛି?
ନା, ଦଳୀୟ ପ୍ରାର୍ଥୀ କୌଣସି ନିର୍ବାଚନ ହୁଏ ନା। ବିଭିନ୍ନ ମତ ନେଇକରି ଓକିଲମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନ କରାଯାଏ।
ପ୍ରଦୀପ ଦାସ।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ରାପଡ଼ା ବାର ଆସନର ଆଜି ଇଲେକ୍ସନ୍ ଚାଲିଛି, ବହୁ ପ୍ରତିଯୋଗୀମାନଙ୍କ କଣ୍ଟେଷ୍ଟ ମଧ୍ୟ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ା ବାର ଆସନ କେବଳ ଭୋଟ ନୁହଁ, ୱାନ୍ ଭୋଟ ୱାନ୍ ବାର ଏଟା ସମଗ୍ର ରାଜ୍ୟରେ ଚାଲିଛି। ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଆମର ସ୍ଥିର କରିଛି। ସେଇ ଆଧାରରେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଚାଲିଛି ଏବଂ ଦିନ 3ଟା ବେଳେ ସରିବ।
ପ୍ରେସିଡେଣ୍ଟ ପାଇଁ କେଉଁ କେଉଁ ମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଏବଂ ସେକ୍ରେଟାରୀ ପାଇଁ ଛିଡ଼ା ହେଇଛନ୍ତି ଟିକେ କହିବେ।
ପ୍ରେସିଡେଣ୍ଟ ପାଇଁ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜଣେ ଆଶୁତୋଷ ମହାନ୍ତି, ଜଣେ ବିଜୟ ପରିଡ଼ା ଏବଂ ଆଉ ଜଣେ ମଧ୍ୟ ଧୀରେନ୍ଦ୍ର କୁମାର ସାହୁ ଲଢ଼ୁଛନ୍ତି। ସମ୍ପାଦକ ପାଇଁ 4 ଜଣ ଲଢ଼ୁଛନ୍ତି, ଆପଣଙ୍କର ଜଣେ ଦେବକିଶୋର କର, ଶେଖ ଆଜିମୁଦ୍ଦିନ ଏବଂ 2 ଜଣ ଝିଅ ମଧ୍ୟ ତମସା ପାତ୍ର, ସୁଶ୍ରୀ ନାୟକ ଲଢ଼ୁଛନ୍ତି।
ତେଣୁ ଆପଣ ଭାବୁଛନ୍ତି ଯେଉଁ ଲଢ଼େଇ ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି, ତା ଭିତରେ କିଏ ଜିତିବ କିଏ ହାରିବ ସେମିତି କିଛି ସୂଚନା ଦେଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଟ୍ରେଣ୍ଡ ଯାହା ଅଛି 270 ଜଣ ଭୋଟ ଦେଇସାରିଲେଣି, 419 ଜଣ ଭୋଟର ଅଛନ୍ତି ଏବଂ ଏଇଟା ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଏହା ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। କରୋନା ପାଇଁ ଟିକେ ବିଳମ୍ବିତ ହୋଇଯାଇଥିଲା ଏବଂ ଅସ୍ଥାୟୀ କମିଟି ଗୋଟା ମଝିରେ ମଧ୍ୟ କରାଯାଇଥିଲା ଏବଂ ତାପରେ ବାର ଆସୋସିଏସନ୍ ଅଫ୍ ଓଡ଼ିଶା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଟ ସମଗ୍ର ଓଡ଼ିଶାରେ କରାଯାଉଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ବି ହେଉଛି, ସବୁଆଡ଼େ ହେଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ହେଉଛି।
କେତେବେଳେ ଫଳାଫଳ ଜଣାପଡ଼ିବ?
ଆମର 3ଟା ପରେ ଆପଣଙ୍କ 4ଟା 5ଟା ବେଳକୁ ଗଣତି ଷ୍ଟାର୍ଟ ହେବ ଏବଂ ତାପରେ ଜଣା ପଡ଼ୁ ପଡ଼ୁ ରାତି 8ଟାରୁ 9ଟା ହେଇଯିବ।
ଏବେ ସୁଦ୍ଧା କେତେ ପ୍ରତିଦ୍ୱନ୍ଦ୍ୱୀ ଇଲେକ୍ସନରେ ଅଛନ୍ତି?
ଆମର ଟୋଟାଲ 8ଟି ପୋଷ୍ଟ ଅଛି, ତନ୍ମଧ୍ୟରୁ 3ଟି ପୋଷ୍ଟ ଆମର ଅନକଣ୍ଟେଷ୍ଟେଡ଼ ହେଇଯାଇଛି। ସୁଭାଷ ରାଉତ ଯିଏକି ଆମର ପୁରୁଷ ବର୍ଗରେ ଜିତିଛନ୍ତି, ଆମର ଜଣେ ବନ୍ଧୁ, ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ମହାପାତ୍ର ବାବୁ ଜିତିଛନ୍ତି, ଯିଏକି ଲାଇବ୍ରେରିଆନ୍ ପୋଷ୍ଟରେ। ଏବଂ ବର୍ତ୍ତମାନ ଯେଉଁ ଲଢ଼େଇଟା ହେଉଛି, ଜଣେ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ସୌଦାମିନୀ ଜେନା, ତାଙ୍କ ସାଙ୍ଗରେ ରୁକ୍ସାନା ଖାନ ମଧ୍ୟ ଲଢ଼ୁଛନ୍ତି ମହିଳା ମେମ୍ବର ପାଇଁ, ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ ଅକ୍ଷୟ ସ୍ୱାଇଁ ଏବଂ ରେଣୁବାଳା ମଧ୍ୟ ସାମଲ ଲଢ଼ୁଛନ୍ତି। ଏବଂ ସମ୍ପାଦକ ପଦବୀରେ 4 ଜଣ, ସଭାପତି ପଦବୀରେ 3 ଜଣ, ଉପସଭାପତି ପଦବୀରେ 2 ଜଣ, ଜଣେ ଜିତୁ ମହାନ୍ତି ଏବଂ ହାଡ଼ିବନ୍ଧୁ ସିଂ ଲଢ଼ୁଛନ୍ତି। ଏବଂ ଆମର ପ୍ରଦୀପ୍ତ ମହାପାତ୍ର ଯିଏକି ନିର୍ବାଚନ ଅଧିକାରୀ ହେଇଛନ୍ତି, ଜେନେରାଲ ବଡି ଭୋଟରେ ବସିକିରି ଆମେ ସ୍ଥିର କରିଥାଉ ଯେ କିଏ ଆମର ଅଧିକାରୀ ହେବେ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ନିରପେକ୍ଷ ଭାବେ ଆମେ ନିର୍ବାଚନ ଅଧିକାରୀ ବାଛିଥାଉ ଏବଂ କବିନାଙ୍କୁ ଆମେ ଏବଂ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ଜିଲ୍ଲା ବାର ଆସୋସିଏସନର ଜଣେ ସଦସ୍ୟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସନର ଲଢ଼େଇ ଚାଲିଛି, ଇଲେକ୍ସନ୍ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଲଢ଼େଇ, ନିର୍ବାଚନ ତ ମାନେ ହେଉଛି ଲଢ଼େଇ, ତେଣୁ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ଯେହେତୁ ଏମାନେ ସଚେତନ ହେଉଛନ୍ତି ଭୋଟର, ତେଣୁ ସେମାନେ ଶୃଙ୍ଖଳାର ସହ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରତିନିଧି ନିର୍ବାଚିତ ହେବେ।
ତଥାପି ଆପଣ ଭାବୁଛନ୍ତି ପ୍ରେସିଡେଣ୍ଟ ପାଇଁ ଯେଉଁ ଚାରିଜଣ ଲଢ଼େଇ କରୁଛନ୍ତି ତା ଭିତରେ କିଏ ଆଗରେ ଅଛି, କିଏ ଜିତିବେ, ସେମିତି କିଛି ଆଶା ଅଛି?
ନାଇଁ, ପ୍ରେସିଡେଣ୍ଟ 4 ଜଣ ଲଢ଼େଇ କରୁଛନ୍ତି, ମୁଖ୍ୟତଃ 2 ଜଣ ପ୍ରତିଦ୍ୱନ୍ଦ୍ୱୀ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ନିଶ୍ଚିତ ଭାବରେ ଖୁବ୍ କମ୍ ମାର୍ଜିନ୍ ଭିତରେ ଯିଏ ବିଜୟୀ ହେବା କଥା ବିଜୟୀ ହେବେ।
ସେକ୍ରେଟାରୀ ପାଇଁ
ସେକ୍ରେଟାରୀ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ତୀବ୍ର ଚାଲିଛି।
ତଥାପି ଆଗରେ କିଏ ରହୁଛି ସେମିତି କିଛି ସୂଚନା ଅଛି କି?
ନାଇଁ, ସେମିତି ତ ଯେହେତୁ ବାଲାଟ ମାନେ ବକ୍ସ ଭିତରେ, ତେଣୁ ବର୍ତ୍ତମାନ ସୁଦ୍ଧା କହିହେବନି। ରୁଚି ତ ଅନେକ, ତେଣୁ ସମୟକୁ ଅପେକ୍ଷା କରିବ, ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଫଳାଫଳ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ସରୋଜ ରାଜ ସିଂ, ପ୍ରେସିଡେଣ୍ଟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ଚାଲିଛି, ଆପଣ ସେ ପରିପ୍ରେକ୍ଷୀରେ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଆମର ତ ବାର୍ କାଉନସିଲ୍ ଏଇ ନିର୍ବାଚନକୁ କଣ୍ଟ୍ରୋଲ କରୁଛି। ଆମର ଭୋଟରମାନେ ସେ ଯେଉଁ ଗାଇଡ଼ଲାଇନ୍ ମୁତାବକ ଏଠି ଭୋଟ ଦେଉଛନ୍ତି। ଆପଣ ଦେଖୁଛନ୍ତି, ଏଠି ଜୋନ୍ ତିଆରି ହେଇଛି, ସାଇଲେଣ୍ଟ ଜୋନ୍। ଏପଟେ ତ ଆମର ବସିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଛି। ଅଲମୋଷ୍ଟ RP actor ଯେଉଁ ପ୍ରୋଭିଜନ୍, ସେଇଭଳିଆ ଷ୍ଟ୍ରିକ୍ଟଲି ଏଟା ଫଲୋ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଚାଲିଛି।
କେତେ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ କ'ଣ କ'ଣ ସବୁ
ପୋଷ୍ଟ ପ୍ରେସିଡେଣ୍ଟ ପାଇଁ ଚାରି ଜଣ, ତିନି ଜଣ, ସେକ୍ରେଟାରୀ ପାଇଁ ଚାରି ଜଣ, ଜଏଣ୍ଟ ସେକ୍ରେଟାରୀ ପାଇଁ 2 ଜଣ, ମେମ୍ବର ପାଇଁ 2 ଜଣ, ଆଉ ଏତିକି।
ପୋଷ୍ଟ ଅଛି? ଆଜ୍ଞା,
ଅନ୍ୟ ଗୁଡ଼ାକ ଆଗରୁ
କେଉଁ କେଉଁ ପୋଷ୍ଟ ପାଇଁ ଏବେ କଣ୍ଟେଷ୍ଟ ଚାଲିଛି?
କଣ୍ଟେଷ୍ଟ ଚାରିଟା ପୋଷ୍ଟ ପାଇଁ ଚାଲିଛି: president, secretary, joint secretary and member executive.
ସେମିତି କିଛି ଆଜ୍ଞା କହିହେବ କି କିଏ ଜିତିବେ କ'ଣ ସେମିତି କିଛି? କେତେ
କିଛି କହିହେବ ନାହିଁ, you can't predict. ଏଇଟା ଲୟର୍ସ ବୋର୍ଡ଼, କିଛି କହିହେବନି। ତଥାପି
କେତେବେଳେ ସରିବ ନିର୍ବାଚନ?
3ଟା ବେଳେ ତ ଭୋଟିଂ ସରିଯିବ। ତାପରେ କାଉଣ୍ଟିଂ 4ଟା ବେଳୁ ଆରମ୍ଭ ହେବ। 4ଟା ବେଳେ ଆରମ୍ଭ ହେଲେ ଯେହେତୁ ପ୍ରତ୍ୟେକ ବ୍ୟାଲଟ୍ ପେପର, ପ୍ରତ୍ୟେକ ବାଲାଟ ପେପର ଅଲଗା ଅଲଗା, ବାଲାଟ ପେପର ପାଞ୍ଚଟାଙ୍କ କ୍ୟାଣ୍ଡିଡେଟ୍ଙ୍କର କଲର୍ ମଧ୍ୟ ଅଲଗା ଅଲଗା, ବାକ୍ସ ମଧ୍ୟ ଅଲଗା ଅଲଗା। ତେଣୁ ଗୋଟା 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 ଆଗେ ମେମ୍ବର କାଉଣ୍ଟ ହେବ, ତାପରେ ଜଏଣ୍ଟ ସେକ୍ରେଟାରୀ କାଉଣ୍ଟ ହେବ, ଏମିତି ଉପରକୁ ଉପରକୁ ଆସିବ, ଲାଗିଯିବ 8ଟା।
ଅନକଣ୍ଟେଷ୍ଟ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି କି? ଅନକଣ୍ଟେଷ୍ଟ କିଏ ଅଛନ୍ତି କି ସେମିତି ନିର୍ବାଚିତ ହେଇଛନ୍ତି?
ହଁ, ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ଆପଣଙ୍କର ଟ୍ରେଜରର କମ୍ ଲାଇବ୍ରେରିଆନ୍ ଜଣେ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି, ଆଉ ଜଣେ ସେମିତି ଟ୍ରେଜରର ଜଣେ, ଲାଇବ୍ରେରିଆନ୍ ଜଣେ, ଏ 2 ଜଣ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି।
ଧନ୍ୟବାଦ, thank you.
ବୋଉ କାଇବା ଭଲ।
ସେ ନାଗବାବୁ ଯାଇଛନ୍ତି ଏଇ ସିଆଡ଼କୁ ଖୋଜି ଖୋଜି ଆଉ।